ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ମୁଁ ଆପଣଙ୍କୁ ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଯାହାକି ଅତି ଖୁବ୍ ଶୀଘ୍ର ଏହି ରାଶିର ବ୍ୟକ୍ତିବିଶେଷମାନେ ହେବାକୁ ଯାଉଛନ୍ତି ମାଲାମାଲ। ତେବେ ବନ୍ଧୁଗଣ, ଶାସ୍ତ୍ର ଅନୁଯାୟୀ ଗୁରୁ ବୃହସ୍ପତି ଏହି ଦୁଇଟିର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଅଛି। ଗୁରୁ ବୃହସ୍ପତି ଗ୍ରହ ସୁଖ, ସୌଭାଗ୍ୟ, ଜ୍ଞାନ, ଯଶ ପ୍ରଦାନ କରିଥାନ୍ତି। ଜାତକରେ ଗୁରୁ ବୃହସ୍ପତି ଗ୍ରହ ଶୁଭ ସ୍ଥାନରେ ରହିବା ଦ୍ୱାରା ଯଶ ପ୍ରାପ୍ତି ହେବା ସହିତ ଜ୍ଞାନ ପ୍ରାପ୍ତି ସହ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହୋଇଥାଏ। ଗୁରୁ ଗ୍ରହ ବର୍ଷକୁ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ବର୍ତ୍ତମାନ ଗୁରୁ ଗ୍ରହ ବୃଷ ରାଶିରେ ରହିଛନ୍ତି ଏବଂ 12 ବର୍ଷ ପରେ ଗୁରୁ ବୃହସ୍ପତି ରାଶି ସିଧା ଚଳନ କରିଛନ୍ତି। ତେବେ ବନ୍ଧୁଗଣ, 28 ଅଗଷ୍ଟ 2024 ଅର୍ଥାତ୍ ଏହି ବୁଧବାର ଦିନ ଯାହାକି ଗୁରୁ ବୃହସ୍ପତି ବୃଷ ରାଶିରେ ବକ୍ରି ହେବା ପାଇଁ ଯାଉଛନ୍ତି ଏବଂ ଏହି ବକ୍ରି ଯାହାକି 2025 ମସିହା ଫେବୃଆରୀ 4 ପର୍ଯ୍ୟନ୍ତ ଓଲଟା ଚଳନ କରିବେ। ଏହାଦ୍ୱାରା ସମସ୍ତ ରାଶିମାନଙ୍କ ଉପରେ ଏହାର ପ୍ରଭାବ ରହିବାକୁ ଯାଉଅଛି, ଯାହାକି କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହାର ଶୁଭ ଏବଂ ସକାରାତ୍ମକ ପରିଣାମ ରହିବାକୁ ଯାଉଅଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଅଚାନକ ଭାବରେ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଭାଗ୍ୟର ସମସ୍ତ ପ୍ରକାରର କାର୍ଯ୍ୟରେ ଅତ୍ୟନ୍ତ ସଫଳତା ହାସଲ କରିବାକୁ ଯାଉଛନ୍ତି ଏବଂ ଜୀବନରେ ଅନେକ ପ୍ରକାରର ସୁଖ ସୁବିଧା ମିଳିବା ପାଇଁ ଯାଉଅଛି ଏବଂ ପରିବାରରେ ସୁଖ ସମୃଦ୍ଧି ଭରି ରହିବା ସହିତ ସମାଜରେ ମାନ ସମ୍ମାନ ଯଶ ମଧ୍ୟ ପ୍ରତିଷ୍ଠା ହେବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଅତ୍ୟନ୍ତ ରୂପରେ ପରିବର୍ତ୍ତନ ଦେଖାଦେବ। ତ ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ଯାହାକି ଏହି ବୁଧବାର ଅର୍ଥାତ୍ ଆସନ୍ତାକାଲି ମାନେ 28 ଅଗଷ୍ଟ ଦିନ ନିଜର ଚଳନ ପରିବର୍ତ୍ତନ କରୁଛନ୍ତି, ଯାହାକି ଉଲଟା ଚଳନ ବା ବକ୍ରି ହେଉଛନ୍ତି। ବୁଧବାରଟି ହେଉଛି ପ୍ରଭୁ ଗଣେଶଙ୍କର ବାର ଏବଂ ଏହି ବାରଟି ପ୍ରଭୁ ଗଣେଶଙ୍କୁ ଉତ୍ସର୍ଗିତ କରାଯାଇଛି। ଏହି ବାରରେ ଯେଉଁ ଭକ୍ତମାନେ ପ୍ରଭୁ ଗଣେଶଙ୍କୁ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ପ୍ରଭୁ ଗଣେଶଙ୍କୁ ଲଡୁ ଭୋଗ ଲଗାଇଥାନ୍ତି, ସେମାନଙ୍କର ସମସ୍ତ ପ୍ରକାରର ମନସ୍କାମନା ନିଶ୍ଚୟ ରୂପରେ ପୂରଣ ହୋଇଥାଏ ଏବଂ ରିଷ୍ଟ ମଧ୍ୟ ଖଣ୍ଡନ ହୋଇଥାଏ। ତେବେ ବନ୍ଧୁଗଣ, ଏହି ବୁଧବାର ବୃହସ୍ପତିଙ୍କର ଓଲଟା ଚଳନ ଏବଂ ପ୍ରଭୁ ଗଣେଶଙ୍କର କୃପାରୁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଅଛି ଏବଂ ପ୍ରଭୁ ଗଣେଶଙ୍କର କୃପାରୁ ଏହି ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି ଏବଂ ଗୁରୁ ବୃହସ୍ପତିଙ୍କର ଓଲଟା ଚଳନ ବା ବକ୍ରି ହେବା ଦ୍ୱାରା କେଉଁ ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ତ ଚାଲନ୍ତୁ ସେହି ସବୁ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପରେ ଜାଣିବା। ତେବେ ବନ୍ଧୁଗଣ, ସେହି ସବୁ ରାଶିମାନଙ୍କ ସମ୍ପର୍କରେ ଆପଣଙ୍କୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ସେହିପରି ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ସର୍ବପ୍ରଥମେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲରେ ବି ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ସମ୍ବନ୍ଧରେ। ତେବେ ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଦେବଗୁରୁ ବୃହସ୍ପତିଙ୍କର ଓଲଟା ଚଳନ ଯାହାକି ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରଖିଅଛି, ଯାହାକି ଆପଣମାନଙ୍କର ଏବେଠାରୁ ଶୁଭ ଦିନ ଆରମ୍ଭ ହେଉଅଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଶାରୀରିକ ଏବଂ ମାନସିକ ସ୍ତରରେ ଆପଣଙ୍କୁ ଅତ୍ୟନ୍ତ ଭାବରେ ଖୁସି ଅନୁଭବ ହେବ ଏବଂ ଆପଣଙ୍କ ମନରେ ସକାରାତ୍ମକ ଚିନ୍ତାଧାରା ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ପାଠପଢ଼ାରେ ଆପଣଙ୍କର ମନ ଲାଗୁଥିବା ସହିତ ଆପଣଙ୍କର ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ଅତ୍ୟନ୍ତ ଭାବରେ ଆପଣ କୃତଲାଭ କରିବେ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କୌଣସି କାର୍ଯ୍ୟରେ କିଛି ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଆପଣମାନେ ଏହି ସମୟରେ ବିନିଯୋଗ କରିବା ଦ୍ୱାରା ଅତ୍ୟନ୍ତ ଲାଭବାନ ହେବେ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କର ସପକ୍ଷରେ ରହିବ। ବ୍ୟବସାୟୀମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କର ବ୍ୟବସାୟରେ ବହୁତ ଭଲ ଉନ୍ନତି କରିବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ ଆପଣ କରିବେ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ନୂଆ ଚାକିରି ମିଳିବାର ଅତ୍ୟନ୍ତ ଯୋଗ ବନୁଅଛି। ବୈବାହିକ ଜୀବନରେ ଆପଣ ଅତ୍ୟନ୍ତ ସୁଖମୟ ଶୁଭ ସମୟ ଗୁଡ଼ିକ କାଟିବେ। ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବନି ରହିବା ସହିତ ସମାଜରେ ଆପଣମାନଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ। ସେହିପରି ବନ୍ଧୁଗଣ, ଶୁଭ ସମୟ ରହିଥିବା କାରଣରୁ ଆପଣ ନୂତନ ଯାନବାହନ କିଣିବା ସହିତ ନୂତନ ଭୂମି କିଣିବାରେ ମଧ୍ୟ ଅତ୍ୟନ୍ତ ଭାବରେ ସମ୍ଭାବନା ରହିଅଛି। ସେହିପରି ଶୁଭ ସମୟ ଥିବା କାରଣରୁ ଆପଣମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ବନି ରହିବ। ତେବେ ବନ୍ଧୁଗଣ, କହି ରଖୁଛୁ ଯେ ଦେବଗୁରୁ ବୃହସ୍ପତିଙ୍କର ଉଲଟା ଚଳନ ଯାହାକି ଆପଣଙ୍କ ରାଶି ପାଇଁକି ଅତ୍ୟନ୍ତ ଶୁଭଦାୟକ ବନୁଅଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତାହେଲେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଲେଖିବାକୁ ଆପଣ ବିଲକୁଲରେ ବି ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ବନ୍ଧରେ। ତେବେ ବନ୍ଧୁଗଣ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଦେବଗୁରୁ ବୃହସ୍ପତିଙ୍କର ଉଲଟା ଚଳନ ଯାହାକି ବକ୍ରି, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ, ଯାହାଦ୍ୱାରା ଆପଣଙ୍କ ଉପରେ ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ବନି ରହିବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରତ୍ୟେକଟି କ୍ଷେତ୍ରରେ ଅତ୍ୟନ୍ତ ଭାବରେ ସଫଳତା ମିଳିବାର ଯୁଗ ବନୁଅଛି। ଭାଗ୍ୟରେ ଆପଣଙ୍କର ସାଥ ମିଳିବ ଏବଂ ଶୁଭ ସମୟ ଥିବା କାରଣରୁ ଆପଣମାନଙ୍କର ଧନ ଲାଭ ହେବାର ଯୁଗ ବନୁଅଛି। ନୂଆ ନୂଆ ସ୍ରୋତରୁ ଆପଣଙ୍କର ଟଙ୍କା ଆସିବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କର ପରିବାରରେ ସୁଖ ସମୃଦ୍ଧି ଭରି ରହିବ। କାମ ପାଇଁକି ଆପଣମାନଙ୍କୁ ଅତ୍ୟନ୍ତ ଭାବରେ ପ୍ରଶଂସା ମିଳିବ। ଘରେ ଆପଣଙ୍କର ସୁଖ ସମୃଦ୍ଧି ଭରି ରହିବା ସହିତ ପରିବାର ଲୋକଙ୍କର ସମର୍ଥନରୁ କୌଣସି ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ସହିତ ଲାଭର ମଧ୍ୟ ଯୁଗ ରହିଛି। ସେହିପରି ବନ୍ଧୁଗଣ, କରଜର ଟଙ୍କା ମଧ୍ୟ ଆପଣ ଖୁବ୍ ଶୀଘ୍ର ପାଇବେ। ଶୁଭ ସମୟ ଥିବା କାରଣରୁ ନୂତନ ଗୃହ ପ୍ରବେଶ କରିବା ସହିତ ଆପଣମାନେ ଏହି ସମୟରେ ନୂତନ ଯାନବାହନ କିମ୍ବା ଭୂମି କିଣିବାର ମଧ୍ୟ ଅତ୍ୟନ୍ତ ଯୁଗ ରହିଛି। ସେହିପରି ବନ୍ଧୁଗଣ, ବେରୋଜଗାରିଆ ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ମନପସନ୍ଦର ଚାକିରି ମିଳିବାର ଅତ୍ୟନ୍ତ ଯୁଗ ରହିଥିବା ସହିତ ଏହି ସମୟରେ ଆପଣମାନେ ଯେକୌଣସି ପ୍ରକାରର ବ୍ୟବସାୟ କରିବେ, ସେଥିରେ ଆପଣ ଅତ୍ୟନ୍ତ ଭାବରେ ଲାଭବାନ ହେବେ। ଏବଂ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ଯାହାକି ଅତ୍ୟନ୍ତ ଶୁଭ ସମୟ, ଯାହାକି ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତ୍ୟେକଟି ଏକ୍ଜାମରେ ସେମାନେ କୃତଲାଭ କରିବେ। ସେହିପରି ବନ୍ଧୁଗଣ, ଆପଣମାନଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ହେବ। ଶୁଭ ସମୟ ଥିବା କାରଣରୁ ଆପଣମାନେ ଦୂରଯାତ୍ରା କରିବାର ଅତ୍ୟନ୍ତ ରୂପରେ ଯୁଗ ରହିଛି। ପରିବାରରେ କୌଣସି ପ୍ରକାରର ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ସେହିପରି ବନ୍ଧୁଗଣ, ଶୁଭ ସମୟ ଥିବା କାରଣରୁ ଆପଣ ଆପଣଙ୍କର ପୈତୃକ ସମ୍ପତ୍ତିରୁ ଅତ୍ୟନ୍ତ ଲାଭବାନ ହେବେ। ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ଦୀର୍ଘ ଦିନ ଧରି ବିଦେଶରେ ଯାଇ ପାଠ ପଢ଼ିବା ପାଇଁ କିମ୍ବା ଚାକିରି କରିବା ପାଇଁ ସ୍ୱପ୍ନ ଦେଖୁଥିଲେ, ତେବେ ଖୁବ୍ ଶୀଘ୍ର ଆପଣମାନଙ୍କର ସ୍ୱପ୍ନ ପୂରା ହେବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତାହେଲେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଦେବଗୁରୁ ବୃହସ୍ପତିଙ୍କର ଉଲଟା ଚଳନ ଯାହାକି ଆପଣଙ୍କ ପାଇଁକି ଅତ୍ୟନ୍ତ ଭାବରେ ଶୁଭଦାୟକ। ଏହି ସମୟରେ ଆପଣମାନଙ୍କର ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ହାସଲ କରିବା ସହିତ ପ୍ରଭୁ ଗଣେଶଙ୍କର କୃପାରୁ ଆପଣଙ୍କର ସମସ୍ତ ଲକ୍ଷ୍ୟ ମଧ୍ୟ ପୂରଣ ହେବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଲେଖିବା ପାଇଁ ବିଲକୁଲରେ ବି ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ବନ୍ଧୁଗଣ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ରୂପରେ ଶୁଭ ସମୟ ଆରମ୍ଭ ହୋଇଛି। ଦେବଗୁରୁ ବୃହସ୍ପତିଙ୍କର ଉଲଟା ଚଳନ ବା ବକ୍ରି ଆପଣଙ୍କ ପାଇଁକି ଅତ୍ୟନ୍ତ ଭାବରେ ଶୁଭସ୍ଥ ହେବା ପାଇଁ ଯାଉଅଛି, ଯାହାକି ଆପଣଙ୍କ ପାଇଁକି ଶୁଭ ଦିନ ଆରମ୍ଭ ହେବା ପାଇଁ ଯାଉଅଛି। ପରିବାରର ସଦସ୍ୟଙ୍କ ଠାରୁ ଆପଣ ଭଲ ଖବର ପାଇପାରିବେ। ବନ୍ଧୁଙ୍କ ସହିତ କୌଣସି ସ୍ଥାନକୁ ଆପଣ ଯିବା ପାଇଁକି ଅତ୍ୟନ୍ତ ରୂପରେ ଆପଣ ଯୋଜନା କରିପାରିବେ। ଏବଂ ଯଦି ଆପଣମାନେ ଏକ ନୂତନ ଜମି କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ରୂପରେ ଅନୁକୂଳ ରହିଅଛି। ସରକାରୀ ଚାକିରି କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ବନୁଅଛି, ଯାହାକି ଆପଣମାନଙ୍କ ଚାକିରିରେ ପଦୋନ୍ନତି ମିଳିବା ସହିତ ଆପଣଙ୍କର ଦରମାରେ ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ବନୁଅଛି। କଠିନ ପରିଶ୍ରମ କରୁଥିବା କାରଣରୁ ଆପଣ ଅଧିକ ଫଳ ମଧ୍ୟ ପାଇବେ। ବ୍ୟବସାୟୀ ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ। ବ୍ୟବସାୟରେ ଆପଣ ବହୁତ ଭଲ ଲାଭ କରିବା ସହିତ ନିଜର ବ୍ୟବସାୟରେ ଆପଣ ବହୁତ ଭଲ ଉନ୍ନତି ମଧ୍ୟ କରିବାକୁ ଯାଉଛନ୍ତି। କାର୍ଯ୍ୟକ୍ଷେତ୍ରରେ ଅଧିକ ସମର୍ଥନ ବରିଷ୍ଠ ବ୍ୟକ୍ତିମାନଙ୍କ ପାଖରୁ ପାଇବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ଅବିବାହିତ ରହିଛନ୍ତି ଏବଂ ସେମାନଙ୍କର ବିବାହ ସ୍ଥିର ହୋଇପାରୁନାହିଁ, ତେବେ ଆପଣଙ୍କୁ କହି ରଖୁଛୁ ଯେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଶୁଭ ଦିନର ଆରମ୍ଭ ହେଉଅଛି, ଯାହାକି ଦେବଗୁରୁ ବୃହସ୍ପତିଙ୍କର ବକ୍ରି ହେବା କାରଣରୁ ଆପଣଙ୍କ କୁଣ୍ଡଳୀରେ ଅତ୍ୟନ୍ତ ଶୁଭ ସ୍ଥିତି ଆରମ୍ଭ ହେଉଛି। ଖୁବ୍ ଶୀଘ୍ର ଆପଣଙ୍କର ବିବାହ ସ୍ଥିର ହେବାର ଅତ୍ୟନ୍ତ ରୂପରେ ଯୁଗ ବନୁଅଛି ଏବଂ ଆସୁଥିବା ସମୟରେ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଅତ୍ୟନ୍ତ ଭାବରେ ସୁଖମୟ ହେବ। ଏହି ସମୟରୁ ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଭରି ରହିବା ସହିତ ସମାଜରେ ଆପଣମାନଙ୍କର ମଧ୍ୟ ମାନ ସମ୍ମାନ ପ୍ରତିଷ୍ଠା ହେବ। ସେହିପରି ବନ୍ଧୁଗଣ, ଶୁଭ ସମୟ ଥିବାରୁ ଆପଣମାନଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତି ହେବାର ମଧ୍ୟ ଅତ୍ୟଧିକ ଭାବରେ ଯୁଗ ବନୁଅଛି।
ଶୁଭ ସମୟ ବନୁଥିବା କାରଣରୁ ଆପଣମାନେ ଖୁବ୍ ଶୀଘ୍ର କୌଣସି ପ୍ରକାରର ଏକ ଶୁଭ ଖବର ପାଇବେ। ପରିବାରରେ କୌଣସି ପ୍ରକାରର ଏକ ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଅତ୍ୟନ୍ତ ଭାବରେ ସମ୍ଭାବନା ବନୁଅଛି। ତେବେ ବନ୍ଧୁଗଣ, କହି ରଖୁଛୁ ଯେ ଦେବଗୁରୁ ବୃହସ୍ପତିଙ୍କର ଉଲଟା ଚଳନ ଯାହାକି ଆପଣଙ୍କ ରାଶି ପାଇଁକି ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣଙ୍କର ଭାଗ୍ୟ ଏହି ସମୟରୁ ଆପଣଙ୍କର ପୂର୍ଣ୍ଣ ସାଥ ଦେବା ସହିତ ଆପଣ ଅତ୍ୟନ୍ତ ଭାବରେ ସଫଳତା ହାସଲ କରିବେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତାହେଲେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଲେଖିବା ପାଇଁ ବିଲକୁଲରେ ବି ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଯାହାକି ଦେବଗୁରୁ ବୃହସ୍ପତିଙ୍କର ଉଲଟା ଚଳନ ବା ବକ୍ରି ହେବା କାରଣରୁ ଅତ୍ୟନ୍ତ ଭାବରେ ଶୁଭ ସମୟ ଆରମ୍ଭ ହୋଇଛି। ଏହି ସମୟରୁ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣମାନଙ୍କର ଅଟକି ରହିଥିବାରୁ ଆପଣମାନଙ୍କର ଦୀର୍ଘ ଦିନର କାର୍ଯ୍ୟ ଖୁବ୍ ଶୀଘ୍ର ପୂରା ହେବା ପାଇଁ ଯାଉଅଛି। ଏବଂ ସେହିପରି ବନ୍ଧୁଗଣ, ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ, ଯାହାକି ଆପଣମାନେ ନିଜର ବେପାରରେ ବହୁତ ଭଲ ଉନ୍ନତି କରିବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ ଆପଣମାନେ କରିବେ। ଏହି ସମୟରେ ଆପଣମାନଙ୍କର ବିବାଦରେ ମୁକ୍ତି ମିଳିବ ଏବଂ ଶୁଭ ସମୟ ଆପଣଙ୍କର ଆରମ୍ଭ ହୋଇଥିବା କାରଣରୁ ଆପଣମାନଙ୍କର ସମସ୍ତ ପ୍ରକାରର ଇଚ୍ଛା ମଧ୍ୟ ପୂରଣ ହେବ। ଆପଣମାନଙ୍କର ଆୟରେ ବୃଦ୍ଧି ହେବା ସହିତ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ନୂତନ ଯାନବାହନ କିଣିବାର ଯୁଗ ରହିଥିବା ସହିତ ନୂତନ ଗୃହ ପ୍ରବେଶ କରିବାର ମଧ୍ୟ ଯୁଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବା କାରଣରୁ ଆପଣଙ୍କ ପରିବାରରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଯୋଗ ବନୁଅଛି। ଶୁଭ ସମୟ ଥିବା କାରଣରୁ କୌଣସି ଏକ ଦୂର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଏକ ଯୁଗ ସୃଷ୍ଟି ହେଉଅଛି। ସେହିପରି ବନ୍ଧୁଗଣ, ଏହି ରାଶିର ବ୍ୟକ୍ତିବିଶେଷମାନେ ନିଜ ବନ୍ଧୁଙ୍କ ସହିତ କୌଣସି ଏକ ନୂତନ ବ୍ୟବସାୟ ଆରମ୍ଭ କରିବାର ଅତ୍ୟନ୍ତ ଯୁଗ ରହିଛି। ପରିବାରର ସଦସ୍ୟଙ୍କ ଠାରୁ ଆପଣ କୌଣସି ପ୍ରକାରର ଏକ ଶୁଭ ସମାଚାର ପାଇବେ। ଶୁଭ ସମୟ ଥିବାରୁ ସମାଜରେ ଆପଣଙ୍କର ମାନ ସମ୍ମାନରେ ମଧ୍ୟ ବୃଦ୍ଧି ହେବ। ପରିବାରରେ ଆପଣଙ୍କର ସୁଖ ସମୃଦ୍ଧି ଭରି ରହିବା ସହିତ ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଏହି ରାଶିରେ ବେରୋଜଗାରିଆ ବ୍ୟକ୍ତିବିଶେଷମାନଙ୍କୁ ଖୁବ୍ ଶୀଘ୍ର ଚାକିରି ମିଳିବାର ମଧ୍ୟ ଯୁଗ ବନୁଅଛି। ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବହୁତ ଦିନ ଧରି ନିସନ୍ତାନ ରହିଛନ୍ତି, ତେବେ ଆପଣଙ୍କ ପାଇଁକି ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ସନ୍ତାନ ପ୍ରାପ୍ତି ହେବାର ମଧ୍ୟ ଯୁଗ ବନୁଅଛି। ସେହିପରି ବନ୍ଧୁଗଣ, ଶୁଭ ସମୟ ଥିବା କାରଣରୁ ଆପଣଙ୍କର ପୈତୃକ ସମ୍ପତ୍ତିରୁ ଆପଣମାନେ ଅତ୍ୟନ୍ତ ଭାବରେ ଲାଭବାନ ହେବାର ମଧ୍ୟ ସମ୍ଭାବନା ରହିଅଛି। ଏବଂ ସେହିପରି ଆପଣମାନଙ୍କର ପୂର୍ବରୁ କୌଣସି ଜାଗାରେ ଯଦି ଧନ ଅଟକି ରହିଛି, ତେବେ ଆପଣ ଖୁବ୍ ଶୀଘ୍ର ଫେରି ପାଇବେ। ତେବେ ବନ୍ଧୁଗଣ, କହି ରଖୁଛୁ ଯେ ଦେବଗୁରୁ ବୃହସ୍ପତିଙ୍କର ଉଲଟା ଚଳନ ଯାହାକି ଆପଣଙ୍କ ପାଇଁକି ଅତ୍ୟନ୍ତ ଭାବରେ ଶୁଭ ହେବା ପାଇଁ ଯାଉଅଛି, ଯାହାକି ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପାଇବାର ଯୋଗ ରହିଥିବା ସହିତ ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନା ମଧ୍ୟ ପୂରଣ ହେବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତାହେଲେ ସହୃଦୟରୁ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଲେଖିବା ପାଇଁ ଆପଣ ବିଲକୁଲରେ ବି ଭୁଲିବେ ନାହିଁ। ତ ବନ୍ଧୁଗଣ, ଏହା ତ ଥିଲା ସେଇ ଚାରିଗୋଟି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କ ଉପରେ ଦେବଗୁରୁ ବୃହସ୍ପତିଙ୍କର ଉଲଟା ଚଳନ ପ୍ରଭାବରୁ ଅତ୍ୟନ୍ତ ରୂପରେ ସକାରାତ୍ମକ ପ୍ରଭାବ ରହିବା ପାଇଁ ଯାଉଅଛି, ଯାହାକି ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପାଇବା ସହିତ ସମସ୍ତ ଦିଗରେ ମଧ୍ୟ ଅତ୍ୟନ୍ତ ଲାଭବାନ ହେବା ପାଇଁ ଯାଉଛନ୍ତି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶିମାନଙ୍କ ମଧ୍ୟରୁ ଯେକୌଣସି ରାଶିଟି ବି ହୋଇଥାଏ, ତାହେଲେ ଆପଣ ସହୃଦୟରୁ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଲେଖିବା ପାଇଁ ବିଲକୁଲରେ ବି ଭୁଲିବେ ନାହିଁ, ଯାହାକି ପ୍ରଭୁ ଗଣେଶଙ୍କର କୃପାରୁ ଆପଣମାନଙ୍କର ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ କାର୍ଯ୍ୟରେ ଆପଣ ଏହିପରି ଭାବରେ ସଫଳତା ପାଇଥାନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆଲୋଚନା କରିବା କାଲି ଏକ ନୂତନ ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ।